ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରୋହିତ। ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଏକ ଆମର କଲରା ଚାଷ, ଲୋକାଲ ଫାର୍ମିଂ କଲରା ଚାଷ ଆପଣମାନଙ୍କୁ ଦେଖେଇବି। ଆମର ଆଜି କଲରା ନେଟ୍ରେ ଚଢ଼ା ହେଉଛି ଡଙ୍କକୁ, ଆଜି ଦେଖେଇବି ଆପଣମାନଙ୍କୁ। ଆସନ୍ତୁ ଦେଖିବା ଆମର କଲରା କେମିତି ଡଙ୍କ ନେଟ୍ରେ ଚଢ଼ାଯାଉଛି। ଆଜି ଦେଖିବା ଆମର ଲୋକାଲ ପଦ୍ଧତିରେ ଯେମିତି ଚାଷ ହୁଏ, ମାନେ ସେମିତି କରୁଛୁ। ଦେଖିବା, ଆପଣମାନଙ୍କୁ ଦେଖେଇବି ଆଜି। ଆସନ୍ତୁ ଦେଖିବା। ତ ଭାଇମାନେ, ଏପଟେ ଯେମିତି ପିଣ୍ଟୁ କଲରା ଡଙ୍କକୁ ନେଟ୍ରେ ଚଢ଼ଉଛନ୍ତି, ଦେଖିପାରୁଥିବେ। ତାଙ୍କ ମୁହଁ ବି ପୁରା ଶୁଖି ଯାଇଛି ଆଜି। ଆଉ ସକାଳଠୁ କାମ କରୁଛନ୍ତି ନା, ଏପର୍ଯ୍ୟନ୍ତ କିଛି ଖାଇନାହିଁ, ଖାଲି ପାରୁଟି ଦୁଇଟା ଖାଇକି ଏଠି କାମ ଚଲା ଚାଲିଛି। ଆଉ ଦେଖିପାରୁଥିବେ, ସବୁ ଡଙ୍କକୁ ନେଟ୍ରେ ଚଢ଼ଉଛନ୍ତି। ସବୁ ଡଙ୍କ, ପ୍ରତ୍ୟେକ ଡଙ୍କ ନେଟ୍କୁ ଯିବ ନା, ପ୍ରତ୍ୟେକ ଡଙ୍କ ନେଟ୍କୁ ଯିବ। ଆଉ ତାଙ୍କର ଚାଷ ପଦ୍ଧତି ହେଲା ଏଇଆ। କ'ଣ ପାଇଁ ନା ଆମର ଲୋକାଲ୍ ଏରିଆ, ଲୋକାଲ୍ ଏରିଆରେ ଯେମିତି ଚାଷ କରିକି କରୁ, ସେମିତି ଚାଷ କରୁଛୁ। ଦେଖିପାରୁଥିବେ, ଡଙ୍କକୁ ସେ ଚଢ଼େଇଲା, ସିଏ ତାର ବାସ୍, ସେ ଚଢ଼ିଯିବ ତାର। ଯଦି ବି ଭାଇ ଏଠି କାକୁଡ଼ିଟେ ଫଳିବ, ନେଟ୍ରେ ରହିବ, ସବୁ ନେଟ୍ରେ ଟାଣି ହେଇକି ରହିବ। କାକୁଡ଼ି ତୋଳିବା ପାଇଁ ବି ସୁବିଧା ହେବ। କ'ଣ ପାଇଁ ନା ମାଟି ଲାଗିବନି। ମାଟି ଲାଗିଲେ ଦାଗ ଫାଗ ସବୁ କିଛି ଲାଗିପାରେ। ଆଉ ସେଥିପାଇଁ ତାକୁ ବହୁତ ବି ମେଡ଼ିସିନ ପ୍ରୟୋଗ ହେଉଛି। ମେଡ଼ିସିନ ଟିକେ ନହେଲେ ତ ଭାଇ ଜାଣିଥିବ, ଜିନିଷ ତ କିଛି ବି ପାଇବେନି, ନିହାତି ମେଡ଼ିସିନ ଦରକାର। ଏମିତି ଏ ପରିସ୍ଥିତିରେ ବର୍ତ୍ତମାନ କଲରା କାକୁଡ଼ି ଲାଗିଛି ସବୁ। ମୁଁ ଆପଣଙ୍କୁ ଦେଖେଇବି ଆହୁରି ମୋର ବହୁତ କିଛି ଚାଷ ଅଛି। ବିଲାତି ଅଛି, ବିଲାତି ଅଛି, କଲରା ତ ଦେଖିଲେ, କାକୁଡ଼ି ଦେଖିଲେ, ବିଲାତି ଅଛି, ଆଉ ଲଙ୍କା ଅଛି, ଭେଣ୍ଡି ଅଛି, ଛୁଇଁ ଅଛି, ଜହ୍ନି ବି ଲାଗିଛି, ବିଲାତି ଚାରା ମଧ୍ୟ ପଡ଼ିଛି, ଲାଗିବ। ଆଉ ଯାହାହେଲେ ବି ବର୍ଷା ହେଲେ ଭାଇ, ବର୍ଷାକୁ ଅପେକ୍ଷା କରୁଛୁ, ବର୍ଷା ହେଲେ ବିଲାତି ଲାଗିବ, ଆହୁରି କିଛି ବାଇଗଣ ବି ଲାଗିବ। ଆଉ ସେପଟେ ଲାଗିଛି ଭାଇ ଗ୍ରୀନ୍ ମଟର ବି ଦେଖେଇବି ତ ଆପଣମାନଙ୍କୁ। ମାନେ ଆମର ଯେମିତି କଲରା ଗଛ ଏବେ ଏମିତି ଫୁଲ ପରିସ୍ଥିତିକୁ ଆସିଗଲାଣି, ଫୁଲ କଷି ଧରିଲାଣି। ଦେଖିପାରୁଥିବେ କେମିତି ନେଟ୍ରେ ଚଢ଼ାଯାଉଛି, ନେଟ୍ରେ ଚଢ଼ୁଛି କଲରା ଡଙ୍କ। ଦେଖିପାରୁଥିବେ, ନେଟ୍ରେ ସବୁ ଚଢ଼ିଛି କଲରା ଡଙ୍କ, ସେଗୁଡ଼ାକ ସବୁ କଲରା ଡଙ୍କ ନେଟ୍ରେ ଚଢ଼ିଛି। ଏପଟେ ଆମର ଡଙ୍କକୁ ନେଟ୍ରେ ଚଢ଼ଉଛନ୍ତି ଯିଏକି ଆମର ପିଣ୍ଟୁ। ଆଉ ଦେଖିପାରୁଥିବେ କେମିତି ନେଟ୍ରେ ଚଢ଼ଉଛନ୍ତି କଲରାକୁ, ଦେଖିପାରୁଥିବେ। ଆଉ ନେଟ୍ ଦିଆ ଚାଲିଛି। ଆଉ ଚାଷ ପୁରା ଟିପଟପ୍ ସେ ଚାଲିଛି। ଆଉ ଦେଖିପାରୁଥିବେ କଲରା, ଏପଟେ କଲରା ଦେଖିପାରୁଥିବେ, ଇଏ ବି କଲରା। ଇଏ ଟୋଟାଲ ଭାଇ ଗୋଟେ କ'ଣ ହେଇଛି କି କଲରା ସହିତ କାକୁଡ଼ି ଲଗେଇ ଦେଇଛୁ, କଲରା ସହିତ କାକୁଡ଼ି ଲଗେଇ ଦେଇଛୁ, କିନ୍ତୁ କିଛି ଅସୁବିଧା ନାହିଁ। ଯେ ତାର କଲରା ଗଛରେ ତ କେବେ କାକୁଡ଼ି ଫଳିବନି କି କାକୁଡ଼ି ଗଛରେ ବି କଲରା ଫଳିବନି। ସେଇଥିପାଇଁ ଆମେ ଭାବିଛୁ ଦୁଇଟା ସାରାକୁ ନେଟ୍ରେ ଚଢ଼େଇବୁ, ନେଟ୍ରେ ଚଢ଼େଇବୁ, କଲରା କଲରା ଫଳିବ, କାକୁଡ଼ି କାକୁଡ଼ି ଫଳିବ। ଦେଖିପାରୁଥିବେ ଭାଇମାନେ, ଆମର କାକୁଡ଼ି ବି ହେଇଗଲାଣି, ଛୋଟ ଛୋଟ ହେଇଛି କାକୁଡ଼ି ଏଗୁଡ଼ାକ। ଦେଖିପାରୁଥିବେ, ବହୁତ କଷି ହେଇଛି କାକୁଡ଼ି, ଦେଖିପାରୁଥିବେ। ଇଏ କାକୁଡ଼ି ଏମିତି ଲାଗିଛି ସବୁ, ଏଗୁଡ଼ାକ ସବୁ ନେଟ୍ ଲାଗିବ ସବୁ କାକୁଡ଼ିରେ ବି ନେଟ୍ ଲାଗିବ, କଲରାରେ ବି ନେଟ୍ ଲାଗିବ। ଦେଖିପାରୁଥିବେ ସବୁ ଏମିତି। ଆଉ ଆମେ ସକାଳଠୁ ଏଠି କାମ କରୁଛୁ। ବାଉଁଶ ପୋତିକି ତାକୁ ଜିଆଇ ତାର ଟାଣିକି ନେଟ୍ ସହିତ ତାକୁ ବାନ୍ଧିକି ଟାଇଟ୍ କରିକି ରଖିଛୁ। ଦେଖିପାରୁଥିବେ କେତିକି ଟାଇଟ୍ ହେଇଛି ନେଟ୍, ଦେଖିପାରୁଥିବେ। ମାନେ କଲରା ଡଙ୍କ ଏଠି ଗଲେ ବି କଲରା ଡଙ୍କ ଏଠି ଯଦି ଉଠିବ, କଲରା ଡଙ୍କ ଇଏ ଉଠିବ, କଲରା ଡଙ୍କ ଏଠି କଲରା ଡଙ୍କ ଏମିତି ଉଠିବ। ଏମିତି ଉଠିଲା ମାନେ ଭାଇ ତାକୁ ତୋଳିବା ପାଇଁ ବହୁତ ସହଜ, ପରିଷ୍କାର ରହିବ, ଫଳ ବି ଭଲ ଆସିବ, ଫଳ ଚିକଣ ଆସିବ। ଦେଖିପାରୁଥିବେ, ଏମିତି ଯଦି ତାକୁ ଚଢ଼ାଯିବ ମାନେ ବହୁତ କ୍ଲିଅର, ଫଳଟା ବହୁତ ପରିଷ୍କାର ପାଇପାରିବେ। ଦେଖିପାରୁଥିବେ କେମିତି ଆମର ପିଣ୍ଟୁ ଯେମିତି ଚଢ଼େଇଛନ୍ତି।